ଭଉଣୀ ବୋଲି ମତେ।
ତମେ ଏମିତି କହିଥିବ ଯେ ମୋ ଭଉଣୀ ବୋଲି, ମତେ ତ ସମସ୍ତେ କହନ୍ତି ମୋ ଭଉଣୀ ବୋଲିକା।
ଆରେ ନା, ସେ କହିଲେ ମୋ ନିଜ ଭଉଣୀ ବୋଲି।
ନିଜ ଭଉଣୀ? ତାଙ୍କ ନାଁ କଣ ଜାଣିଥିଲେ ହବ ନା ଆଉ, ତାଙ୍କ ନାଁଟା କଣ?
ନା, ମୁଁ ଜାଣିନି ତ କୋଉ ହାତଟା ବା ମାନେ ଯୋଉ ବାଁ, ନାଇଁ, ବାଁ ହାତଟା ମାନେ ଏତେ ମୋଟା ଫୁଲି ନଥିବ ହାତ ମାନେ ଯୋଉ।
ଯୋଉ ହାତଟା ଟିକେ ଭାଙ୍ଗି ଯାଇଛି?
ହଁ।
ଆଁ, ଗୋରା ହେଇକି ପିଲା?
ହଁ। ହଁ।
ପୁରା ଗୋରା?
ହଁ, ହାତ ଭାଙ୍ଗି।
ହଁ, ଯେ ପୁରା ଗୋରା ପିଲା ତ, ପୁରା ଗୋରା ପିଲା।
ହଁ।
ଆଁ, ହଁ, ସେ ହଉଛି ମୋ ଭାଇ, ତା ନାଁ ପିଣ୍ଟୁ।
ମୁଁ ଜାଣିନି, ସେ କହିଲେ ମୋ ଭଉଣୀ, ନିଜ ଭଉଣୀ ବୋଲି। ଯାଇଥିଲୁ ପହରଦିନ ତ।
କାଇଁ ଯାଇଥିଲୁ?
ଭାଇ ଘରକୁ ଯାଇଥିଲି।
ଭାଇ ଘର କିଏ ଅଠା କିରେ?
ଦେଢ଼ଶୁର ଘର।
ଆଁ, ଦେଢ଼ଶୁର କିଏ, ତା ନାଁ କହୁନୁ କଣ?
ଦେଢ଼ଶୁର ଘର। କାଳିଆ।
ଓହୋ ହୋ ହୋ, ଯିଏ ଥାନାରେ ଥିଲେ?
ହଁ, ତାଙ୍କ ପୁଅ ଜାଣିନୁ କି?
ହଁ, କାଳିଆ ଯୋଉ ଲକ୍ ଉପରେ ରହିକି?
ହଁ।
ଆଁ, ପାଲ ବାନ୍ଧିକି?
ହଁ।
ହୁଁ, ହଁ, ମୁଁ ଜାଣିଛି ଟିକେ ଟିକେ। କେତିକି ଭାତ ଦେବି କହ? ଝିଅ କାଇଁ? ହଉ ନେ, କେତେ ଦେବି?
ସେତିକି ଦିଅ।
ଆଉ ଯୋଉ ଇଏ ଦେଇ କହିଲା ଦିଟା ଭାତ ଦବା ପାଇଁ।
କିଏ କହିଲା?
ତୋ ଦେଇ।
କହିଲା?
ହଁ।
କଣ କହିଲା?
କହିଲେ ସାନ ଅଛି, ତା ପାଖରେ ଦିଟା ଭାତ ଦେଇ ଦେଇଥିବୁ ଦେଇ, ମୁଁ ଖାଇବି।
ଦେଇଦବ ନହେଲେ।
ଦେଇଦେବି, ରଖିଦେଇଥିବୁ, କାହିଁକିନା ସେ ଯାଇଛି କାମ କରିବାକୁ। ମତେ ଦେଖା ହେଲା, ମତେ ଚାପୁଡ଼ି ଦେଇଲା, କହିଲା ଦେଇ ଆଉ ମୋ ପାଇଁ ଦିଟା ଭାତ ଦେଇ ଦେଇଥିବୁ ସାନ ପାଖରେ, ମୁଁ ଖାଇବି।
ମତେ ମୁଁ ତା ଭାତ ସବୁ ଦେଇଦେଇଛି।
ଖାଆନ୍ତୁ ନା, ଖଟି ଖଟି ଖାଇପାରିବ ନା କଣ? କେତିକି ଦେବି କହ?
ସେଟା ଆଉ ଦି ଜଣ ମା ଛୁଆ।
ମା ଝିଅ ଖାଇବେ ତ? ହବ ତୋର ହବ ତ?
ମୋର ହେଇଯିବ, ମୋ ଝିଅ ଖାଇଥିଲା।
ହଉ, ଖାଉ ଖାଉ, ଛୁଆଟା ଖାଇବନି ଆଉ କଣ ତୁ ଖାଇବୁ ଖାଲି?
ନିଜ
ତୁ ଖାଇବୁ ଖାଲି।
ମୋ ତା ସିଏ ଖାଇଦେଲା ପରେ ମୋର ଟେନସନ ନାହିଁ।
ସିଏ ଖାଇବ ନା, ହଁ, ସିଏ ଖାଇବନି, ତୁ ଖାଇବୁ।
ମୁଁ କାହିଁ କହିଦେବି।
ତୁ ତ ସଂସାରକୁ ଟେକି ଧରିଥିବୁ ନା।
ତା ପାଇଁ ଫାଷ୍ଟ।
ଆମ ଛୁଆକୁ ସବୁବେଳେ ଆଗେ ମୋ ଛୁଆକୁ ଆଗେ ଖୁଆଇବୁ, ତାପରେ ତୁ ଥିଲେ ଖାଇବୁ, ନଥିଲେ ନ ଖାଇବୁ।
ମୁଁ ତା ପାଇଁ ଫାଷ୍ଟ ଅଗ ରଖିଛି, ନଥିଲେ ତା ପାଇଁ ପଠେଇଦେବି ଖାଇବା।
ବାସ୍। ହଁ, ଆଗେ ତା ପାଇଁ ରଖିଥିବୁ, ତାପରେ ତୁ ଖା ନ ଖା, ଆମର କିଛି କରିବାର ନାହିଁ।
ଝିଅ ପାଇଁ ଛତୁଆ ବି ସବୁ ରଖିଛି, ରଖିଛି ବା।
ତୋ ଛୁଆ ଯୋଉ ସ୍କୁଲ ଛତୁଆ ଯୋଉ ମିଳେ, ତାକୁ ଖାଏ?
ନା, ତାକୁ ଖାଇବନି।
ଖାଏନା?
ନା।
କାହିଁ କହିଲୁ, ସ୍କୁଲ ଯୋଉ ଛତୁଆ ମିଳେ, ସେଇ ଛତୁଆ ଆମକୁ ମାନେ ଦିଅନ୍ତି। ଆମ ଘର ପାଖରେ ତ ସେ ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି, ସେ ଦିଅନ୍ତି। ତ ଆମର ତ କେହି ଛୁଆ, ଛୋଟ ଛୁଆ ନାହାନ୍ତି, ଆମର କେହି ଖାଇବାକୁ ଚାହାନ୍ତିନି। ଆମେ ନିଜେ ଘରେ ଛତୁଆ କରୁ, ଖାଉ। ସେଥିପାଇଁ ପଚାରିଲି।
ନାଇଁ, ମୋର ଛତୁଆ ଘର।
ସେଥିପାଇଁ ପଚାରିଲି, ମୁଁ କହିଲି ଖାଏ କି କଣ, ନ ଖାଇଲେ ମୁଁ ଯଦି ଖାଇଥାନ୍ତା ମୁଁ ଆଣିଦେଇଥାନ୍ତି ହେଲା।
ଖାଇବନି।
ହଉ, ଠିକ୍ ଅଛି।
ଅଙ୍ଗନବାଡ଼ି।
ସେଥିପାଇଁ ତ ପୁଣି ଗାଧେଇବି, ପୁଣି ଥଣ୍ଡା ହବ। ମୁଁ ସକାଳେ ଗାଧେଇଛି, ଚାଲିଛି ଆଉ। ନେ ପନିର। ତତେ ପନିର ଦେଇନି?
ନା।
ଦେଇଛି?
ହଁ।
ଦେଇନି କଣ କହୁଛୁ? ହେଇଗଲା। ଓ କାହାକୁ ଦେବି?